ଅଶାନ୍ତ ମଧ୍ୟପ୍ରାଚ୍ୟ, ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଜବାବରେ ବାହାରିନ ଏବଂ କୁଏତକୁ ଇରାନର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ନିଆଁ ଜଳି ଉଠିଛି। ହରମୁଜରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଇରାନର ଆକ୍ରମଣ ପରେ ଆମେରିକା ଦୃଢ଼ ଜବାବ ଦେଇଛି। ତେବେ ସେଣ୍ଟକମ୍ ପକ୍ଷରୁ ଇରାନର 80ରୁ ଅଧିକ ସାମରିକ ଘାଟି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ହୋଇଛି। ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଭୟରେ ବାହାରିନ ଏବଂ କୁଏତରେ ମିସାଇଲ ସାଇରନ୍ ବାଜିବା ଆରମ୍ଭ ହେଲାଣି। ରିପୋର୍ଟ ଅନୁସାରେ ଇରାନର ମୁଖ୍ୟ ତୈଳ ହବ୍ ଖାର୍ଗ ଦ୍ୱୀପ, କେଶମ ଦ୍ୱୀପ ସମେତ ଦକ୍ଷିଣ ବନ୍ଦର ସହର ସିରିକ ଏବଂ ବନ୍ଦର ଅବ୍ବାସରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆକ୍ରମଣରେ ଇରାନର air defence system, command and control network, ଉପକୂଳ ରାଡାର ଷ୍ଟେସନ ଏବଂ ଆଇଆରଜିସିର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିବା ପେଣ୍ଟାଗନ ଦାବି କରିଛି। ଗତ ଜୁନରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ଥାୟୀ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଅଧୀନରେ ଇରାନକୁ ତୈଳ ରପ୍ତାନୀ ପାଇଁ କିଛିଟା କୋହଳ ସୁବିଧା ମିଳିଥିଲା। ମାତ୍ର ଇରାନ ଚୁକ୍ତିକୁ ଉଲ୍ଲଂଘନ କରି କତାର ଏବଂ ସାଉଦି ଆରବର ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ପରେ ଟ୍ରମ୍ପ ପ୍ରଶାସନ ଇରାନକୁ ଦିଆଯାଇଥିବା ତୈଳ କଟକଣା ରିହାତିକୁ ତୁରନ୍ତ ରଦ୍ଦ କରିଛନ୍ତି। ଆକ୍ରମଣ କେବଳ ଇରାନର ଆକ୍ରମଣାତ୍ମକ କ୍ଷମତାକୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ସମୁଦ୍ରରେ ବାଣିଜ୍ୟିକ ଜାହାଜକୁ ଆଉ ଟାର୍ଗେଟ ନ କରିପାରେ ବୋଲି ଆମେରିକା କହିଛି। ଜୁନ୍ ମାସର ଶାନ୍ତି ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଥିବାରୁ ଆମେରିକା ଆଉ ଆଲୋଚନା ମୋଡ୍ରେ ନାହିଁ। ତୈଳ କଟକଣା ରିହାତି ରଦ୍ଦ ଫଳରେ ଇରାନକୁ ବିଲିୟନ ଡଲାରର ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଏହି ଖବର ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ବିବାଦ ଯୋଗୁଁ ଓମାନ, ବାହାରିନ ଏବଂ କୁଏତ ଭଳି ଗଲ୍ଫ ଦେଶଗୁଡ଼ିକ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଆମେରିକା କହିଛି, ଚୁକ୍ତି ପାଇଁ ରାସ୍ତା ଖୋଲା ଅଛି, କିନ୍ତୁ ତାହା ଇରାନର ବ୍ୟବହାର ଉପରେ ନିର୍ଭର କରୁଛି। ଦୁଇ ଦେଶ ପରସ୍ପରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିବାରୁ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର କଳା ବାଦଲ ମାଡ଼ି ଆସୁଛି। ଫେବୃଆରୀରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ବିଶ୍ୱର 20% ତୈଳ ପରିବହନ କରୁଥିବା ହରମୁଜ ସମ୍ପୂର୍ଣ୍ଣ ଅଶାନ୍ତ କରିଛି। ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ।